ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। ଆମେରିକା ଉପରାଷ୍ଟ୍ରପତିଙ୍କ ସହ କଥା ହେଲେ ମୋଦି, ଭାରତକୁ କୋଭିଡ ଟିକା ଯୋଗାଇ ଦେବା ପାଇଁ ଜଣାଇଲେ ଧନ୍ୟବାଦ। କୋଭିଡ ପରବର୍ତ୍ତୀ ବିଶ୍ୱ ସ୍ୱାସ୍ଥ୍ୟ ତଥା ଆର୍ଥିକ ପୁନରୁଦ୍ଧାର ପାଇଁ କାର୍ଯ୍ୟ କରିବା ନେଇ କହିଲେ ଆଶା ବ୍ୟକ୍ତ। ଗ୍ରାହକ ବେଶରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଳେଶ୍ୱରରୁ 2 କେଜିରୁ ଅଧିକ ବ୍ରାଉନସୁଗାର ଜବତ। ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା। 3 ଜଣ ଗିରଫ। ଧଳା ଜହର ଲିକ୍ ନେଇ ଚାଲିଛି ଖୋଳତାଡ଼। ବିପଦସଂକୁଳ ଅବସ୍ଥାରେ ଗଙ୍ଗାହାର ସେତୁ, ଦୁଇ ପାଖରେ ନଦୀ, ଟିକିଏ ଏପାଖ ସେପାଖ ହେଲେ ଅଘଟଣ ଘଟିବାର ଭୟ। ବର୍ଷ ବର୍ଷର ଦାବି ପରେ ବି ହେଉନି ମରାମତି। ବର୍ଦ୍ଧିତ ତାରିଖ ପରେ ଆଜି ଖୋଲିବାକୁ ଯାଉଛି ଗ୍ଲୋବାଲ ଟେଣ୍ଡର। ଦିନ 11ଟା ପରେ ଟେକ୍ନିକାଲ ଓ ପରେ ପରେ ଖୋଲିବ ଫାଇନାନ୍ସିଆଲ। କେଉଁ କେଉଁ କମ୍ପାନୀ ଯୋଗାଇବ ଟିକା, ସନ୍ଧ୍ୟା 5ଟା ବେଳକୁ ହେଲା ସ୍ପଷ୍ଟ। ଥମୁନି ମୋଦି ଓ ମମତା ବିବାଦ। କେନ୍ଦ୍ରରେ ନୋଟିସ୍ ପରେ ଜବାବ ରଖିଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଆଲପନ ବନ୍ଦୋପାଧ୍ୟାୟ। କହିଲେ, ପ୍ରଧାନମନ୍ତ୍ରୀଙ୍କ ବୈଠକରେ ମୁଁ ଅନୁପସ୍ଥିତ ନଥିଲି, ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ବୈଠକରେ ରହିଥିଲି। ତଳମୁହାଁ କରୋନା ଗ୍ରାଫ, ଲଗାତାର ଭାବେ କମି ଚାଲିଛି ଦେଶର ସଂକ୍ରମଣ। 24 ଘଣ୍ଟାରେ 1,00,032 ଉପରୁ ଅଧିକ ପଜିଟିଭ ଚିହ୍ନଟ, 2713 ମୃତ। ସେପଟେ ଖସିଲା ରାଜ୍ୟରେ ସଂକ୍ରମଣ। 24 ଘଣ୍ଟାରେ 7729 ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1062 ଆକ୍ରାନ୍ତ। ଦିନକରେ ମହାମାରୀ ନେଲା ଆଉ 39 ଜୀବନ। ଭର୍ଚୁଆଲ ଆଲୋଚନାରେ ହଠାତ୍ ପିଏମଙ୍କ ସରପ୍ରାଇଜିଂ ଟ୍ରିକ୍ ଏଣ୍ଟ୍ରି। ଉଭୟ ଛାତ୍ର ଅଭିଭାବକଙ୍କ ସହ ପରୀକ୍ଷା ଓ କ୍ୟାରିୟରକୁ ନେଇ କଲେ ଆଲୋଚନା। ପୁଣି ପ୍ରମାଣିତ ହେଲେ ପିଲାମାନଙ୍କ କ୍ୟାରିୟରକୁ ନେଇ ଚିନ୍ତିତ ପ୍ରଧାନମନ୍ତ୍ରୀ। ସେପଟେ ବୁଲାବିକାଳିଙ୍କ କରୋନା ଟେଷ୍ଟିଂ ବାଧ୍ୟତାମୂଳକ, ମୋବାଇଲ ଭ୍ୟାନ୍ ଜରିଆରେ କରାଯିବ ପରୀକ୍ଷା। ଆଜି ସରୁଛି ଶ୍ରୀଜୀଉଙ୍କ ବାହାର ଚନ୍ଦନ ଯାତ୍ରା। 21 ଦିନ ପରେ ଅନ୍ତିମ ପର୍ବରେ କୁଞ୍ଜକଳି ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଚକ ଅଖ ନୀତି ପରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଏବଂ ଶେଷରେ ରଜରେ ଭିଜିବ ସାରା ଓଡ଼ିଶା। ଦକ୍ଷିଣ ପଶ୍ଚିମ ମୌସୁମୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା। ରାଜ୍ୟରେ 2 ଦିନରେ ହୋଇପାରେ ପ୍ରାକ୍ ମୌସୁମୀ।